ବର୍ତ୍ତମାନ ବିଜେଡି ବିଧାୟକଙ୍କୁ ମେଣ୍ଢା କରି ରଖାଯାଇଛି, ସିଏ ଆଉ କିଛି କହିବେନି, ମୌନ ବ୍ରତ କରିଛନ୍ତି। ଆମେ ସେ ଜଡ଼ତାକୁ ଭାଙ୍ଗିବୁ। ଓଡ଼ିଶାର ଜଳ, ଜମି, ଜଙ୍ଗଲ, ରିସୋର୍ସ ପ୍ରତିଟି ଓଡ଼ିଆ ଲୋକର ବିକାଶରେ ଲାଗିବ। କେବଳ ମିଶନ ଶକ୍ତି ନାଁରେ ଭାଣ୍ଡାମି ରାଜନୀତି ପାର୍ଟି ହେବ ନାହିଁ। ଓଡ଼ିଆରେ ଯେତେ ରୁଗ୍ଣ ଉଦ୍ୟୋଗ ବନ୍ଦ ହେଇଥିଲା, ସବୁ ଉଦ୍ୟୋଗ ଚାଲିବ। ଯିଏ ଚାକିରି ନ ପାଇବେ, ଭବିଷ୍ୟତରେ ଏଜେଣ୍ଡା ହେବ, ଦେଖିବେ ଆମ ଇସ୍ତାହାର ଓଡ଼ିଶାର ସବୁଠୁ ବଡ଼ ଇସ୍ତାହାର ହେବ, ଯେଉଁ ଇସ୍ତାହାର ମଧ୍ୟବିତ୍ତ, ଗରିବ, ବୁଦ୍ଧିଜୀବୀ ଲୋକ ଯାଏ ସମସ୍ତଙ୍କୁ ଛୁଇଁବ। ଲୋକେ ଅନୁଭବ କରିବେ ଗୋଟେ ପଲିଟିକାଲ ପାର୍ଟି ବିକଳ୍ପ ହେଲା। ଆପଣଙ୍କୁ ମନେ ପକାଇ ଦିଏ, ତାମିଲନାଡ଼ୁରେ ଡିଏମ୍କେର AIADMK ହେଇଛି, ସେଠି ହେଇଛି ଚନ୍ଦ୍ରବାବୁ ନାଇଡ଼ୁଙ୍କର ଜଗନ ରେଡ୍ଡି ବିକଳ୍ପ ହେଇଛନ୍ତି। ଏଠି ନବୀନ ବାବୁଙ୍କ ବିରୁଦ୍ଧରେ ଓଡ଼ିଆଙ୍କର ଗୋଟେ ନିଜସ୍ୱ ଦଳ, ଓଡ଼ିଶା ଲୋକଙ୍କ ଦଳ ହେବ, ଯେଉଁ ଦଳକୁ AICFC ଦିଲ୍ଲୀରୁ କଣ୍ଟ୍ରୋଲ ହେବ ନାହିଁ, ଯେଉଁ ଦଳକୁ ଚେଲା କୁମାର ପୁରେନ୍ଦ୍ର ସରି କଣ୍ଟ୍ରୋଲ କରିବେ ନାହିଁ, ଓଡ଼ିଆ ଲୋକ କଣ୍ଟ୍ରୋଲ କରିବେ। ଓଡ଼ିଆ ଲୋକଙ୍କ ଭାବାବେଗ, ଓଡ଼ିଶାର ସମ୍ମାନ, ଓଡ଼ିଆର ଅସ୍ମିତା, ଅସ୍ତିତ୍ୱକୁ ନେଇ ଲଢ଼େଇ ଜାରି ହେବ। ଏ ଲଢ଼େଇରେ ହଜାର ହଜାର ଲୋକ ସାମିଲ ହେବେ। କେଜରିୱାଲ ଯେମିତି ଆକସ୍ମିକ ସଫଳତା ପାଇଲେ, ସେଇ ଢଙ୍ଗରେ 55 ସିଟ୍ରେ ବିଜେଡ଼ି ଯେଉଁଠି 5000 ଭୋଟ ଜିତିଛି, ସେ 55ଟା ସିଟ୍ରେ ଆମେ ବିଜେଡ଼ି ଘରେ ଏକ ନମ୍ବର ଟାର୍ଗେଟ୍ କରିବୁ। ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହେଇଛି, ଦରକାର ପଡ଼ିଲେ ଓଡ଼ିଶାର ଝୁଲା ସରକାର ସ୍ଥିତି ସୃଷ୍ଟି କରିବୁ। ଏ ବ୍ୟବସ୍ଥାରେ ଆମେ ରାଜନୀତି କ୍ୟାମ୍ପେନ୍ ଆରମ୍ଭ କରୁଛୁ।